ତମେ ଜମା ବି ଡରନି, ତମେ ମତେ ଧରିକି ବସ, ମୁଁ ତମକୁ ଆରାମସେ ନେଇକି ଯିବି।
ମୁଁ କହିଥିଲି ନା ମମ୍ଙ୍କର ଉପର ଲେବୁଲରେ ବହୁତ ସେଟିଂ ଅଛି ବୋଲି। ଆରେ କିଛି ବି କାମ ନା ତାଙ୍କ ପାଇଁ କଷ୍ଟ ନୁହଁ। ଆଉ ତମକୁ ବେଲ୍ କରାଇବା ତ ତାଙ୍କ ବାଁ ହାତର ଖେଳ ଥିଲା।
ତମ ମମ୍ ନୁହେଁ, ଦିଦି ମୋତେ ମୁକୁଳେଇଛନ୍ତି କାର୍ତ୍ତିକ। ଜଣେ ମୋତେ ଫସେଇବାକୁ ଚେଷ୍ଟା କରିଥିଲେ, ମୋ ଦିଦି ଚାଲାକିରେ ପୁଲିସକୁ ବି ଆଇନ କାନୁନର ପାଠ ପଢ଼େଇଦେଲେ। ତାପରେ ତ ପୁଲିସ ମୋତେ ଛାଡ଼ିବାକୁ ବାଧ୍ୟ ହେଲେ।
ହଉ ଠିକ୍ ଅଛି, ତାହେଲେ ମୁଁ ମମ୍କୁ କହିଦେଉଛି ଯେ ତାଙ୍କୁ ଆଉ ଓକିଲ ପାଖକୁ ଯିବାକୁ ପଡ଼ିବନି। ଆରେ ମମ୍ଙ୍କର ଏଇ କଲ୍। କୃଷିକା, ଆକ୍ଚୁଆଲି ମମ୍ ତୁମକୁ ଘରକୁ ଡାକିଛନ୍ତି। ତମେ ତାଙ୍କୁ ଦେଖା କରିବା ପରେ ହିଁ ନିଜ ଘରକୁ ଯିବ।
ତୁ ଯା, ବହୁତ ଶୀଘ୍ର ସେ ଘର ତୋ ପାଇଁ ନୂଆ ଠିକଣା ହବାକୁ ଯାଉଛି। ସେ ଘରେ ତୁ ସାରା ଜୀବନ ରହିବାକୁ ଯାଉଛୁ। ସେ ଘରକୁ ଆଉ ସେ ଘର ଲୋକଙ୍କୁ ତୁ ଯେତେ ଶୀଘ୍ର ଆପଣେଇ ନେବୁ, ତୋ ପାଇଁ ସେତେ ଭଲ। ତୋ ଭାବି ଶାଶୁଙ୍କ କଥା ତୋତେ ମାନିବାକୁ ପଡ଼ିବ, ବୁଝିଲୁ? ଯା। କାର୍ତ୍ତିକ, ତମେ କୃଷିକାକୁ ଶୀଘ୍ର ଆଣିକି ଘରେ ଛାଡ଼ିଦେବ।
ହଁ ହଁ, ଆସ କୃଷିକା।
ସେମାନେ ତ ଚାଲିଗଲେ, ଏବେ ମୁଁ ଏଇଠି ଠିଆ ହେଇକି କ'ଣ କରିବି? ମୁଁ ଯାଇ ଦେଖେ ତେଜ କୋଉଠି ଅଛନ୍ତି। ଆରେ କ'ଣ କରୁଛ ତମେ?
ମୁଁ ନା ନା, ମୁଁ କିଛି କରୁନି। ସେ କଥା କ'ଣ କି, ମୋର ଗୋଟେ ଜିନିଷଟା ପଡ଼ିଯାଇଥିଲା, ତାକୁ ଖୋଜୁଥିଲି ବାସ୍।
ତମେ ମୋତେ ମିଛ କାହିଁକି କହୁଛ? ତମ ଗାଡ଼ି ଖରାପ ହେଇଯାଇଛି ନା?
ତମେ କେମିତି ଜାଣିଲ?
ସେ ଟାୟାର ଦେଖିକି କିଏ ବି ଜାଣିଯିବ। ହେଲେ ତମେ ମୋତେ ଗୋଟେ କଥା କୁହ, ଏତିକି ଛୋଟିଆ କଥା ପାଇଁ ତମେ ମୋତେ ମିଛ କାହିଁକି କହୁଛ?
କାହିଁକି ନା ମୁଁ ତମମାନଙ୍କୁ ଘରେ ଡ୍ରପ୍ କରିବି ବୋଲି କହିଥିଲି, ଆଉ ତମମାନେ ମୋ ଉପରେ ଭରସା କରିକି ମୋତେ ୱେଟ୍ କରିଥିଲ। କିନ୍ତୁ ଦେଖ, ଠିକ୍ ସମୟରେ ଗାଡ଼ି ଖରାପ ହେଇଗଲା, ସେଥିପାଇଁ ଟିକେ ଭଲ ଲାଗିଲାନି।
ଆରେ ବାବା, ଏଥିରେ ଭଲ ନ ଲାଗିବା କି ଖରାପ ଲାଗିବା ଭଳି କଥା କ'ଣ ଅଛି ଯେ? ଆମେ ମିଶିକି ରିପେୟାର କରିଦେବା, ମୁଁ ତମକୁ ସାହାଯ୍ୟ କରିଦେଉଛି, ଚାଲ।
ତ୍ରିନାଲି, ଦେଖ, ଗାଡ଼ିରେ ଷ୍ଟେପନି ନାହିଁ, ଏବେ ରିପେୟାର ହେଇପାରିବନି। ମୁଁ ଆକୁ କାଲି ଠିକ୍ କରିବି। ଚାଲ ଏବେ ଘରକୁ ଯିବା।
ଓଫୋ, ଆରେ କ'ଣ ହେଲା, ତମେ ହସୁଛ କ'ଣ ପାଇଁ?
ଇଏ
ମୁଁ ଆରେ କ'ଣ ହେଇଛି କୁହ ନା ପ୍ଲିଜ୍। ମୁଁ ଭଲ ଦେଖାଯାଉନି କି? ସେ କଥା କ'ଣ କି, କୃଷିକାକୁ ମୁକୁଳେଇବା ପାଇଁ ମୁଁ ଘରୁ ପୁରା ତରତର ହେଇକି ବାହାରି ଆସିଲି। ମୁଁ ବିଲକୁଲ ବି ରେଡ଼ି ହେଇନି, ସେଇଥିପାଇଁ ବୋଧେ ଏମିତି ଦେଖାଉଥିବି। କ'ଣ ହେଇଛି କୁହ ନା ମୋତେ।
ନାଇଁ ନାଇଁ, ମାନେ ସେ କଥା ନୁହଁ।
ତାହେଲେ?
ଗୋଟେ ମିନିଟ୍, ଏପଟକୁ ଆସ, ଆସ। ତ ମୁହଁ ଦେଖ।
ହେ ଭଗବାନ, ମୁଁ ଇଏ କ'ଣ କରିଛି?
ଆରେ ତ୍ରିନାଲି, ତ୍ରିନାଲି, ସେ ଏମିତି ଛାଡ଼ିବନି, ରୁହ ମୁଁ ଛଡ଼େଇ ଦେଉଛି। ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍।
ହେ ଭଗବାନ, ଜାଣିଛୁ, ସେ ଥାନାରୁ ବାହାରିଲା ପରେ ହଠାତ୍ ମୋ ବିପି ଲୋ ହେଇଗଲା ଆଉ ମୋ ମୁଣ୍ଡ ଏତେ ଜୋରେ ବୁଲେଇଲା, ଭାବିଲି ମୁଁ ବୋଧେ ପଡ଼ିଯିବି। କିନ୍ତୁ ନା, ମୁଁ ନିଜକୁ ଅଟକେଇଲି ଆଉ ନିଜକୁ କହିଲି ଯେ ମୋ ବୋହୂକୁ ହାଜତରୁ ବାହାର କରିବାର ହେଉଛି ମୋର ପ୍ରଥମ କାମ। ସେଥିପାଇଁ ମୁଁ କିଛି ଶୁଣିଲିନି, କାହିଁକିନା ଏମିତି ପ୍ରେଗନେନ୍ସି ସମୟରେ ସେଠି ମୋ ବୋହୂକୁ ବେଶୀ ସମୟ ଜମା ରଖିପାରିବିନି। ମୁଁ କାହା କଥା ନ ଶୁଣିକି, ମୋ ଦେହ କଥା ନ ଭାବିବି ସେଠୁ ମୁଁ ଦୌଡ଼ିବା ଆରମ୍ଭ କଲି। ଦୌଡ଼ି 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 ଯାଇକି ସେ ଲୟର ପାଖରେ ପହଞ୍ଚିଲି। ଦେଖ ଦେଖ, ରାସ୍ତାରେ ଦୌଡ଼ିକି ମୋ ପାଦ ଅବସ୍ଥା କ'ଣ ହେଇଛି ଦେଖ, କେତେ ଫୋଟକା ଲାଗିଯାଇଛି ଦେଖୁଛୁ, ଦେଖ। କୃଷିକାର ପେଟରେ ଥିବା ପିଲାକୁ ମାରିବାର ପ୍ଲାନ୍ ତ ସକ୍ସେସଫୁଲ୍ ହେଇପାରିଲାନି, ହେଲେ କୃଷିକାକୁ ହାତ ମୁଠାରେ ରଖି ତ୍ରିନାଲି ଉପରେ ତ ମୁଁ ପ୍ରତିଶୋଧ ନେଇପାରିବି ନା? ତାପରେ ମୁଁ ଜାଣିପାରିବି ଯେ ତ୍ରିନାଲିକୁ କିଏ ସାହାଯ୍ୟ କରୁଛି। କିନ୍ତୁ ତା ପୂର୍ବରୁ ମୋତେ କୃଷିକାର ମନକୁ ଜିତିବାକୁ ପଡ଼ିବ। କ'ଣ ଆଉ କରିଥାନ୍ତି, ଟ୍ରାଫିକ୍ ପୁରା ଜାମ୍ ଥିଲା। ହେଲେ ମୁଁ ଜମା ବି ସମୟ ନଷ୍ଟ କଲିନି। ମୁଁ ଗାଡ଼ିରୁ ଓହ୍ଲେଇ ସିଧା ସିଧା ଦୌଡ଼ିବା ଆରମ୍ଭ କଲି। ଦୌଡ଼ି ଦୌଡ଼ି ଶେଷରେ ଜାଣିଛୁ, ମୋ ପାଦରୁ ଚପଲ ବି ଖସିଗଲା। ତଥାପି ମୁଁ ଅଟକେଇନି। ମୁଁ ସେ ଖାଲି ପାଦରେ ଦୌଡ଼ିବା ଆରମ୍ଭ କଲି। ଖାଲି ମୁଁ ଠାକୁରଙ୍କୁ ଡାକୁଥାଏ, ହେ ଭଗବାନ, ମୋତେ ସେ ଲୟର ପାଖରେ ପହଞ୍ଚେଇ ଦେ, ତାପରେ ଯାହା ହେଉଛି ଦେଖାଯିବ। ସେମିତି ଦୌଡ଼ି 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 ଶେଷରେ ମୁଁ ଏବେ ବି ମୁଣ୍ଡ ଟିକେ ଟିକେ ବୁଲଉଛି। ଶେଷରେ ମୁଁ ସେ ଲୟର ପାଖରେ ପହଞ୍ଚିଲି। ସେଠି ଯାଇ ମୁଁ ବେଲ୍ ପେପର ରେଡ଼ି କଲି, ଆଉ ତାପରେ ମିନିଷ୍ଟରକୁ କହି ସେ ଇନ୍ସପେକ୍ଟରକୁ ଫୋନ୍ କରେଇଲେ, ତାପରେ ଯାଇ ତୁ ମୁକୁଳେଇକି ଆସିଲୁ। ହେଲେ କାର୍ତ୍ତିକ ଫୋନ୍ କରି କହୁଥିଲା ଯେ ତତେ କୁଆଡ଼େ ତୋ ଭଉଣୀ ମୁକୁଳେଇଛି। ଛାଡ଼, ଭଲ କାମ କଲେ ତାକୁ କେହି ବି ଚିହ୍ନନ୍ତିନି। ଦୁନିଆଟା ତ ସେଇଆ ନା, ଯେତେ ଭଲ କାମ କଲେ ବି କେହି ତାକୁ ଆପ୍ରିସିଏସନ୍ ଦିଅନ୍ତିନି। ମୁଁ କ'ଣ କରିବି, ମୋ ଭାଗ୍ୟ ତ ଖରାପ ନା। ମୁଁ ଯେତେ ଭଲ କାମ କଲେ ବି କେହି ମୋତେ ବୁଝନ୍ତିନି, କ'ଣ କରିବି?
ମମ୍, ପ୍ଲିଜ୍, ତମେ ଏମିତି ମନ ଦୁଃଖ କରନି। ଆକ୍ଚୁଆଲି ତମେ କ୍ରିଷିକାଙ୍କୁ ମୁକୁଳେଇବା ପାଇଁ ଏତେ ସବୁ ପରିଶ୍ରମ କରିଥିଲ, ମୁଁ ଆଉ କ୍ରିଷିକା ଆମ ଦୁଇ ଜଣଙ୍କୁ ଜଣା ନଥିଲା ସତରେ, ସେଇଥିପାଇଁ। ହେଲେ କ୍ରିଷିକା, ମୁଁ ଗୋଟେ କଥା ବୁଝିପାରୁନି, ତମ ଦିଦି ମିଛ କ'ଣ ପାଇଁ କହିଲେ? ମମ୍ ଏତେ କଷ୍ଟ କରିଥିଲେ, ତମ ଦିଦି ତାଙ୍କୁ thanks ଟିକେ ବି କହିଲେନି?
ନାଇଁ କାର୍ତ୍ତିକ, ମୋ ଦିଦି ଜମାରୁ ବି ମିଛ କହିନାହାନ୍ତି। ମୋ ଆଖି ସାମ୍ନାରେ ଜଣଙ୍କ ହେଲ୍ପ ନେଇକି ସେ ମୋତେ ଜେଲରୁ ମୁକୁଳେଇଲେ।
ବାସ୍, ଏବେ ଜଣାପଡ଼ିବ ତ୍ରିନାଲିକୁ କିଏ ସାହାଯ୍ୟ କରୁଛି। କ୍ରିଷିକା, ତୋ ଭଉଣୀକୁ କିଏ ହେଲ୍ପ କରିଛନ୍ତି?
ଆଉ କେତେ ବାଟ ଏମିତି ଚାଲି ଚାଲି ଯିବା?
ଆଉ ମାତ୍ର 5 କିଲୋମିଟର।
5 କିଲୋମିଟର? ପାଗଳ ନା କ'ଣ? 5 କିଲୋମିଟର?
ହଁ, ମୁଁ ତ ଏତିକି ବାଟ ସବୁଦିନ ଚାଲି ଚାଲି ଯାଏ।
ସବୁବେଳେ ତମେ ଯାଅ, କାହିଁକି ନା ତମର ଟିକେ ମୁଣ୍ଡ ଦୋଷ ଅଛି। କିନ୍ତୁ ଆମେ ଗୋଟେ କାମ କରି ଆମେ ରିକ୍ସା ନେଇକି ପଳେଇବା।
ନା ନା ନା, ରିକ୍ସାରେ ନୁହଁ, ଆମେ ସାଇକେଲରେ ଯିବା। ସେ ଯୋଉ ଦୋକାନ ଦେଖୁଛ, ସେ ଦୋକାନରେ ନା ସାଇକେଲ ଭଡ଼ାରେ ମିଳେ, ଆଉ ସେଇଠୁ ଆମେ ସାଇକେଲ ଭଡ଼ାରେ ନେବା ଆଉ ସାଇକେଲରେ ଯିବା।
ଆରେ ନାଇଁ ନାଇଁ, ଆମେ ସାଇକେଲରେ ଯିବାନି।
ତମେ ଡରୁଛ?
କିଏ ମୁଁ? ନାଇଁ, ମୁଁ ଡରୁନି, ମୁଁ କାହାକୁ ବି ଡରେନି। କିନ୍ତୁ ସାଇକେଲରେ ଯିବାନି ନା ପ୍ଲିଜ୍।
ଆରେ ତମେ କାହିଁକି ଏତେ ବ୍ୟସ୍ତ ହଉଛ? ସାଇକେଲ ମୁଁ ଚଲେଇବି ଆଉ ତମେ ମୋ ପଛରେ ବସିବ, ବୁଝିଲ? ଚାଲ, ଆରେ ଚାଲ।
ଆରେ ତ୍ରିନାଲି,
ବସ, ପଛରେ ବସ।
ତ୍ରିନାଲି, ମୁଁ ସତରେ କେବେ ଆଗରୁ ସେ ସାଇକେଲରେ ବସିନି।
ତମେ ସତରେ ସାଇକେଲରେ ବସିନ? ଏମିତି କେମିତି ହେଇପାରିବ? ମତେ ଲାଗୁଥିଲା ଯେ ତମେ ବୋଧେ ଛୋଟବେଳୁ ସାଇକେଲରୁ ପଡି ଯାଇଥିଲ, ଆଉ ସେଇଥିପାଇଁ ତମକୁ ସାଇକେଲରେ ବସିବା ପାଇଁ ଡର ଲାଗୁଛି। ହେଲେ ତମେ ତ କହୁଛ ତମେ ସତରେ ଜମା ବି ସାଇକେଲରେ ବସିନ। ତମେ କଣ ଛୋଟବେଳେ ଧନୀ ଥିଲ କି?
ତମେ କେମିତି ଜାଣିଲ?
ମାନେ ତମେ ସତରେ ଧନୀ ଥିଲ?
ଓ ନାଇଁ, ମାନେ ମୁଁ ନା ସେମିତି ନୁହଁ। ମତେ 3-4 ବର୍ଷ ହବା ଯାଏ ଆମ ପରିବାର ପାଖରେ ବହୁତ ସମ୍ପତ୍ତି ଥିଲା, ଆମେ ଧନୀ ଥିଲୁ। ତାପରେ କ'ଣ ହେଲା, ମୋର ଯିଏ ବଡ଼ ବାପା ସିଏ ଆମର ସବୁ ସମ୍ପତ୍ତିକୁ ହଡ଼ପ କରିନେଲେ, ତାପରେ ଆମେ ଗରିବ ହେଇଗଲୁ।
ଓ ଠିକ ଅଛି, ହଉ ସେସବୁ କଥା ଛାଡ଼, ଆମେ ବାକି କଥା ଘରେ ଗଲେ କଥା ହବା। ଏବେ ତମେ ମୋ ପଛରେ ବସ, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ସାଇକେଲ ବହୁତ ଭଲସେ ଚଲେଇକି ନେଇକି ଯିବି, ତମର କିଛି ବି ହବ। ବସ।
ଓଫ, ଇଏ ତ୍ରିନାଲି ବି ନା, ତାଙ୍କୁ ବୁଝେଇବା ଭାରି କଷ୍ଟ। ତାଙ୍କ ପ୍ରଶ୍ନ ଆଉ ତାଙ୍କର ଏମିତି ଆଡ଼ଭେଞ୍ଚର ମୋତେ ଭାରି ଡର ଲାଗେ। ହେଲେ କ'ଣ କରିବି, ଏବେ କିଛି ବାଟ ବି ନାହିଁ। ହୋ, ବସିଯାଉଛି, ବସିବି।
ତମେ ଜମା ବି ଡରନି, ତମେ ମତେ ଧରିକି ବସ, ମୁଁ ତମକୁ ଆରାମସେ ନେଇକି ଯିବି।
ମୋ ଦିଦିଙ୍କ ସାଙ୍ଗତେ।
ମୁଁ ଆସିଗଲି ଭବାନୀ। 1 2 3 ଷ୍ଟାର୍ଟ। ଏ ଭବାନୀ ଆସିଗଲି। ଡାକ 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 ଡାକ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ବନ୍ଦ କର ସବୁ।
କଣ ହେଲା?
କଣ ହେଇଛି ଏସବୁ କଣ?
ଯୋଉଟା କି ବହୁତ ଆଗରୁ ହବାର ଥିଲା ଭବାନୀ।
ମାନେ?
ମାନେ ତମେ ଯେତେବେଳେ ପ୍ରଥମେ ଏ ଘରକୁ ଆମ ବୋହୂକୁ ସାଙ୍ଗରେ ନେଇକି ଆସିଲ, ସେଦିନ ମୁଁ ଜାଣିନଥିଲି, ତେଣୁ ତାକୁ ଭଲ ଭାବରେ ସ୍ୱାଗତ କରିପାରିନଥିଲି। ତେଣୁ ଆଜି ଭାବିଲି ମାର୍କେଟ ଯାଇ ମିଠା ନେଇ ବାଜା ନେଇ ବୋହୂ ଘରକୁ ଯିବା। ଆଉ ଦେଖିଲି ତ ବୋହୂ ତ ଏଇଠି ଅଛି, ତାଙ୍କ ଘରକୁ କାହିଁକି ଯିବା, ଏଇଠି ସେଲିବ୍ରେସନ କରିବା।
କ୍ରିଷିକା, କ୍ରିଷିକା, କ'ଣ ହେଲା ତମର? ତମେ ଠିକ୍ ଅଛ ନା?
ଟିକେ ଷ୍ଟ୍ରେସ୍ ହେଲା ତ ସେଇଥିପାଇଁ ବୋଧେ।
କାର୍ତ୍ତିକ, ମୋ ବୋହୂକୁ ରୁମ୍କୁ ନେଇଯା, ସେଠି ରେଷ୍ଟ ନେଉ, ତାପରେ ତ ଭଲ ଲାଗିଲା ପରେ ନେଇକି ଘରେ ଛାଡ଼ିଦେବୁ, ହେଲା?
ହଁ, ତମେ ଏଠି ରହିଲେ ତମେ ପୁଣି ଥରେ ପଡ଼ିଯିବ। ଚାଲ, ମୁଁ ତୁମକୁ ଉପରକୁ ନେଇଯିବି।
ଆଜି ସାଇକେଲରେ ବସିକି ବହୁତ ମଜା ଲାଗିଲା ନା? ମୋତେ ତ ବହୁତ ଖୁସି ଲାଗିଲା। ମୁଁ ବହୁତ ବର୍ଷ ପରେ ସାଇକେଲ ଚଲେଇଲି।
ତମେ ଛୋଟବେଳୁ ସାଇକେଲ ଚଲାଅ?
ହଁ, ଛୋଟବେଳେ ସାଇକେଲ ଚଲାଉଥିଲି।
ମୋ ବାପା ମା ବହୁତ ଧନୀ ଥିଲେ।
ଆଉ ତାପରେ କ'ଣ ହେଲା?
ମୋର ବେଶୀ କିଛି ତ ମନେ ନାହିଁ, ହେଲେ ଇନ୍ଦ୍ରାଣୀ ଆଈ ମଝି ମଝିରେ ଯେବେ ଯେବେ ଯାହା ଯାହା କହିଛନ୍ତି ମୁଁ କେବଳ ସେତିକି ମନେ ରଖିଛି। ଇନ୍ଦ୍ରାଣୀ ଆଈ କହୁଥିଲେ ଆମେ ଗୋଟେ ବହୁତ ବଡ଼ ବଙ୍ଗଳାରେ ରହୁଥିଲୁ। ମୁଁ ଛୋଟବେଳେ ଯୋଉ ଖେଳନା ଉପରେ ହାତ ରଖୁଥିଲି ସେ ଖେଳନା ମୋର ହେଇଯାଉଥିଲା। ତମେ ଜାଣିଛ, ମୋର ଗୋଟେ ନୁହଁ, ଗଣି ଗଣିକି ପୁରା 6ଟା ସାଇକେଲ ଥିଲା। ମୋ ଜେଜେମା ବି ମୋତେ ବହୁତ ଗେଲ କରୁଥିଲେ। ହେଲେ ଦିନେ ଘରେ ନିଆଁ ଲାଗିଗଲା ଆଉ ସବୁ କିଛି ଜଳି ପୋଡ଼ିକି ପାଉଁଶ ହେଇଗଲା। ଆମର କେହି ଜଣେ ଶତ୍ରୁ ସେମିତି କରିଥିଲେ, ଆଉ ଖାଲି ଆମେ ଦି ଭଉଣୀ ବଞ୍ଚିଗଲୁ। ଆଉ ଏସବୁ ପରେ ଇନ୍ଦ୍ରାଣୀ ଆଈ ଆମକୁ ଏଠିକି ନେଇ ଆସିଲେ। ଆଉ ତାପରେ ଆମ ଦୁଃଖ ଜୀବନ ଏଇଠି ଆରମ୍ଭ ହେଇଗଲା।
ହେଲେ ତମ ନିଜର ତ ଗାଁ ଥିବ, ନିଜର ଘର ଥିବ, ନିଜର ଜନ୍ମ ମାଟି ଥିବ, ସେ ଜଳି ଯାଇଥିବା ଘର ଏବେ ବି ଥିବ। ସେଇଟା କୋଉଠି? ଆଉ ତମମାନେ ପରେ ସେଠିକି କ'ଣ ପାଇଁ ଗଲନି?
ଇନ୍ଦ୍ରାଣୀ ଆଈ କୁହନ୍ତି ସେ ଜାଗା, ସେ ଘର, ସେ ଜମି ବାଡ଼ିଠୁ ବି ବଡ଼ ହେଉଛି ଆମ ଜୀବନ। ସେଇଥିପାଇଁ ସେ ଆଉ କେବେ ବି ଆମକୁ ସେଇଠିକି ନେଇକି ଯାଇନାହାନ୍ତି। ଛାଡ଼, ପଛ କଥା ଭାବିକି କିଛି ଲାଭ ନାହିଁ। ହେଲେ ଜାଣିଛ, ମୁଁ ନା ବେଳେ ବେଳେ ଭାବେ ଆମେ ଧନୀ ହେଇଥାନ୍ତୁ କି। ମୋ କୃଷିକା ଯାହା ଚାହେଁ, ମାନେ ମୋ କୃଷିକାର ସବୁ ଇଚ୍ଛା, ସବୁ ଖୁସିକୁ ମୁଁ ପୁରା କରିପାରିଥାନ୍ତି କି। ତାକୁ ଖୁସିରେ ଦେଖିଲେ ମତେ ବି ବହୁତ ଖୁସି ଲାଗିଥାନ୍ତା।
ମୁଁ ତମକୁ ସବୁ ଖୁସି ଆଣିଦେବି। ଲାଗୁଛି ମୋ ବିଷୟରେ ତମକୁ ସବୁ ସତ କଥା କହିବା ପାଇଁ ଏଇଟା ହିଁ ଠିକ୍ ସମୟ। ମୁଁ ତମର ସବୁ ଖୁସି ପୂରା କରିବାକୁ ଚାହୁଁଛି ତ୍ରିନାଲି।